ଅନୁସୂଚିତ ଜାତି ସଂଘର ବୈଠକ ଏବଂ ପାପଡାହାଣ୍ଡି ବ୍ଲକରେ ନୂତନ ସଭାପତି ଗଠନ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିର ଶହୀଦ ମିନାର ପ୍ରାଙ୍ଗଣରେ ଏକ ଅନୁସୂଚିତ ଜାତି ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଜିଲ୍ଲା କମିଟି ପାପଡାହାଣ୍ଡି ବ୍ଲକ ପାଇଁ ଈଶ୍ୱର ମିରଗାନଙ୍କୁ ବ୍ଲକ ସଭାପତି ଭାବେ ଚୟନ କରିଥିଲେ ଏବଂ ୟୁପିର ଦଳିତ ପୀଡ଼ିତାଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଓ ସ୍ଥାନୀୟ ତହସିଲଦାର, ଏସ୍ଡିପିଓ ଏବଂ ଥାନାରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅର୍ଜୁନ ସମ୍ରାଟ, କପୁରଚାନ୍ଦ ନାୟକ, ପ୍ରେମ ଦର୍ଶନ ସୁନା, ହରିହର ଦୁର୍ଗା, ପ୍ରୀତମ ପିନାକୀ, ନିଧି ହରିଜନ, ଗୋବିନ୍ଦ ମିରିଗାନ, ଘାସି ନାୟକ, କୈଳାସ ଟ୍ରାକି, କମଳୁ ହରିଜନ, ଜବାହରଲାଲ ଭତ୍ରା, ଶ୍ରୀପତି ହରିଜନ ସମେତ ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ଲକ ସଭାପତି ଈଶ୍ୱର ମିରିଗାନ ବୈଠକରେ ଅନୁସୂଚିତ ଜାତି ସଂଘର ଲୋକଙ୍କୁ ଅବହେଳା କରାଯାଉଥିବା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସଭାପତି ଅର୍ଜୁନ ସମ୍ରାଟ ଆମ ସାମ୍ପ୍ରଦାୟିକ ଲୋକଙ୍କୁ ସରକାରୀ ଚାକିରିରେ, ରାଜନୀତିରେ, ଜଙ୍ଗଲ ଜମିପଟ୍ଟାରେ ଓ ଶିକ୍ଷାରେ ଅଣଦେଖା କରୁଥିବା ସେ ଅଭିଭାଷଣ ଦେଇଥିଲେ। ଆଗାମୀ ଦିନରେ ଏହି ସଂଘକୁ ସୁଦୃଢ଼ କରି ସଂଘକୁ ମଜବୁତ କରିବା ପାଇଁ କପୁରଚାନ୍ଦ ନାୟକ ବକ୍ତବ୍ୟ ରଖିଥିଲେ ଏବଂ ଡିଆର୍ ଭୀମରାମ ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରାଯାଇଥିଲା ଏବଂ ସମସ୍ତଙ୍କୁ ନୂତନ ଗାମୁଛା ଦେଇ ଜୁହାର ଭେଟ ହୋଇଥିଲା।
ଆପଣଙ୍କ ନାଁଟା କୁହନ୍ତୁ।
ସାର୍, ମୋର ନାଁ ହେଉଛି ଅର୍ଜୁନ ସମରଥ। ଗାଁ ହେଉଛି ନାଗଜଡ଼ି, ବ୍ଲକ ହେଉଛି ଝରିଗାଁ, ଜିଲ୍ଲା ନବରଙ୍ଗପୁର। ଜିଲ୍ଲା ସାର୍, ଏ ଆମେ ସରକାର ଆମର ସବୁ କ୍ଷେତ୍ରରେ ଆମର ଯେଉଁ ଏସ୍ ସି ମାନଙ୍କର ସବୁ କ୍ଷେତ୍ରରେ ଆମର ଇଏ ହେଉଥିଲା ସାର୍। ସେଇଟା ପାଇଁ ଆମେ ଗୋଟେ 2007, 2010 ଏମିତି ଲାଗିକରି ସାର୍ ଗୋଟେ ସଂଗଠନ କରିକରି ଲାଷ୍ଟକୁ 2013ରେ ସାର୍ ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିଛୁ ସାର୍। 2013ରେ ଆମର ରେଜିଷ୍ଟ୍ରେସନ୍ ହେଲା ସାର୍। ଆମର ସାର୍ ସବୁ କ୍ଷେତ୍ରରେ ସରକାର ଆମକୁ ଇଏ କରିଛି ସାର୍। ଶିକ୍ଷାରେ, ଚାକିରିରେ, ରାଜନୀତିରେ, ଜଙ୍ଗଲ ଜମି ପଟ୍ଟାରେ ସବୁ କ୍ଷେତ୍ରରେ ଆମର ବଞ୍ଚିତ କରିଛି ବୋଲି ସାର୍ ଆମେ ଇ କମିଟି ଗୋଟେ ସଂଘ କରିଛି ସାର୍। କମିଟି ସଂଘ କରି ସାର୍ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ପଞ୍ଚାୟତ କମିଟି ପଞ୍ଚାୟତ ସ୍ତରରୁ ନେଇ ଆମେ ପଞ୍ଚାୟତ କମିଟି ଗଠନ କରୁଛୁ ସାର୍। ପଞ୍ଚାୟତ କମିଟି ଗଠନ ବି ହେଇଛି ସାର୍, ବ୍ଲକ କମିଟି ବି ଗଠନ ହେଇଛି। ଏବେ ଗୋଟେ 6 ମାସ ହେବ ସାର୍ ଆମର ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରାରେ ଗୋଟେ ବ୍ଲକ ସଭାପତି ପାଇଁ ଗୋଟେ ନିର୍ବାଚନ ହେଇଥିଲା। ସେଠି ବ୍ଲକ ପାପଡ଼ାହାଣ୍ଡି ବ୍ଲକର ପଞ୍ଚାୟତ କମିଟି ସମସ୍ତେ ମିଶି ଈଶ୍ୱର ମିର୍ଗାନକୁ ସଭାପତି ଭାବେ ନିର୍ବାଚିତ କରିଥିଲେ। ଆଜି ଜିଲ୍ଲା କମିଟି ଆମେ ତାଙ୍କୁ ନିର୍ବାଚିତ କରି ଜିଲ୍ଲା ବି ଆମର ତହସିଲ ଅଫିସକୁ ଆମେ ଗୋଟେ ରିକମେଣ୍ଡ କରି ଆମେ ଦେଇଛୁ ସାର୍। ଆଜିଠୁ ଜିଲ୍ଲା।
ତାଙ୍କ ଷ୍ଟେଟମେଣ୍ଟ ଆଜ୍ଞା, ଷ୍ଟେଟମେଣ୍ଟ ନେବ ଜିଲ୍ଲା ସଭାପତି।
ଆଜ୍ଞା, ଜିଲ୍ଲା।
ଜିଲ୍ଲା ସଭାପତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ବିଷୟରେ।
ମୁଁ ବର୍ତ୍ତମାନ ମୋ ନାଁ ହେଉଛି ଈଶ୍ୱର ମିର୍ଗାନ, ମୋ ଗାଁ ହେଉଛି ଖଡ଼କି ଆଉ ବ୍ଲକ ହେଉଛି ପାପଡ଼ାହାଣ୍ଡି। ମୋତେ ବର୍ତ୍ତମାନ ଆଜକୁ ପ୍ରାୟ 9 ମାସ 10 ମାସ ତଳେ ସଭାପତି ବା ପାପଡ଼ାହାଣ୍ଡି ବ୍ଲକ ସଭାପତି ହିସାବରେ ମୋତେ ନିର୍ବାଚନ କରିଥିଲେ। ଆଉ ଆମେ ବର୍ତ୍ତମାନ କାଗଜପତ୍ରରେ ଏଣୁ ତେଣୁ ହେଇକିରି ଆମେ ଦେଇନଥିଲୁ ତହସିଲ ଅଫିସରେ। ଆଉ ବର୍ତ୍ତମାନ ଆମକୁ ଜିଲ୍ଲା କମିଟି ସଭାପତି କିମ୍ବା ଜିଲ୍ଲା ନେତୃମଣ୍ଡଳୀ ଆଜି ଆମକୁ ଯେଉଁ କାଗଜପତ୍ର ରେକମେଣ୍ଡେସନ୍ କରି ଦେଇଛନ୍ତି ତହସିଲଦାରକୁ ଏବଂ ଅନେକ ଡିଏସ୍ପିକୁ ବି ଦିଆହେବ। ଏ ପ୍ରକାର ଦେଇକରି ଆମେ ସଂଘକୁ ଯେମିତି ମଜବୁତ କରିକରି ଆମେ ଆଗାମୀ ଦିନରେ ଯେମିତି ମୋ ପାପଡ଼ାହାଣ୍ଡି ବ୍ଲକରେ ଅନୁସୂଚିତ ଜାତିଙ୍କର ଯେମିତି ଉନ୍ନତି ହେବ, ସେ ବିଷୟରେ ମୁଇଁ ସବୁ ଚେଷ୍ଟା କରିବି ବୋଲି ମୁଇଁ ଟିକେ କରିକି ରହିଛି। ଆଉ
ଏ ସଂଘର ଆପଣଙ୍କର ଉପକାରିତା କ'ଣ ରହିବ?
ଆମର ସଂଘର ହେଉଛି ବର୍ତ୍ତମାନ ଯେଉଁ ଆମ
ପାପଡ଼ାହାଣ୍ଡିରୁ ଭୀର ଶ୍ରୀନିବାସ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।